ଜମ୍ମୁ କାଶ୍ମୀରର ବାରାମୁଲା ରାସ୍ତାରେ ବୋମା। ଆଜି ସକାଳୁ ଜାତୀୟ ରାଜପଥରେ ବୋମା ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ଏକ ବ୍ୟାଗ୍ରେ ବୋମା ଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷା ଯବାନ। ସେହି ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯିବା ସହ ସୁରକ୍ଷାକୁ କଡ଼ାକଡ଼ି କରି ଦିଆଯାଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଜଙ୍ଗଲରେ ନିଷ୍କ୍ରିୟ କରାଯାଇଛି। ଆଉ ଇଏ ହେଉଛି ତାର ଲାଇଭ୍ ଭିଜୁଆଲ। ଦେଖନ୍ତୁ କିଭଳି ସତର୍କତାର ସହ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମାକୁ ଉଦ୍ଧାର କରୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ସାହସିକତାର ସହ ଅତି ବିପଜ୍ଜନକ କାର୍ଯ୍ୟ କରୁଛନ୍ତି। ବୋମା ଉଦ୍ଧାର ସହିତ ଏହାକୁ ନିଷ୍କ୍ରିୟ କରାଯିବା ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ଏହାପରେ ବାରାମୁଲାର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷା ଯବାନ ଏବଂ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଆଜି ସକାଳର ଇଏ ହେଉଛି ଚିତ୍ର। ଆଜି ସକାଳୁ ଜାତୀୟ ରାଜପଥରେ ବୋମା ଥିବା ଖବର ଯେତେବେଳେ ଜଣାପଡ଼ିଥିଲା, ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ଏକ ବ୍ୟାଗ୍ରେ ବୋମା ଥିବା ଖବର ପାଇ ଘଟଣାସ୍ଥଳରେ ସୁରକ୍ଷା ଯବାନ ପହଞ୍ଚି ଯାଇଥିଲେ ଏବଂ ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯାଇଥିଲା। ତା ସହିତ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ପରେ ତାକୁ ନେଇ ଜଙ୍ଗଲରେ ନିଷ୍କ୍ରିୟ କରାଯାଇଥିଲା। ଆଉ ତାର ଲାଇଭ୍ ଭିଜୁଆଲ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, କିଭଳି ସତର୍କତାର ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ବୋମାକୁ ଉଦ୍ଧାର କରୁଛନ୍ତି। ନିଜ ଜୀବନକୁ ସେମାନେ ବାଜି ଲଗାଇ ଦେଇଛନ୍ତି, ସାହସିକତାର ପରିଚୟ ଦେଇଛନ୍ତି, ଅତି ବିପଜ୍ଜନକ କାର୍ଯ୍ୟକୁ ସେମାନେ କରି ଦେଖାଇଛନ୍ତି। ବୋମା ଉଦ୍ଧାର କରାଯିବା ସହିତ ଏହାକୁ ନିଷ୍କ୍ରିୟ କରାଯିବା ପରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି ବୋଲି ଆମେ କହିପାରିବା। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ବର୍ତ୍ତମାନ ସମୟରେ ସୁରକ୍ଷା ଯବାନମାନେ।